2025 ସୁଦ୍ଧା ଆମ ଦେଶକୁ ଯକ୍ଷ୍ମା ମୁକ୍ତି କରିବା ଲକ୍ଷ୍ୟ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତ ସେପ୍ଟେମ୍ବର 9 ତାରିଖରେ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏହି ଅଭିଯାନରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଆହ୍ୱାନ କ୍ରମେ ସମଗ୍ର ଗଞ୍ଜାମ ଜିଲ୍ଲା ସାମିଲ ହୋଇଛି। ଯକ୍ଷ୍ମା ରୋଗୀଙ୍କ ଚିକିତ୍ସାରେ ସହଯୋଗୀ କରିବା ପାଇଁ ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ, ସ୍ୱେଚ୍ଛାସେବୀ ସଂଗଠନକୁ ଆହ୍ୱାନ ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଧର୍ମରାଇପୁର ଗ୍ରାମରେ ସମାଜସେବୀ ମନୋଜ ରଥଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଶୁଭକାମନା ଚାରିଟେବୁଲ ଟ୍ରଷ୍ଟ ଏହି ବ୍ଲକରେ ଥିବା ସମସ୍ତ ଯକ୍ଷ୍ମା ରୋଗୀଙ୍କୁ ଆପଣାଇ ନେଇ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଆଜି ସାନଖେମୁଣ୍ଡି ବ୍ଲକର ଜଗନ୍ନାଥପୁର ଛକଠାରେ ଶୁଭକାମନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକ, ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ବାହନ ଦାସ, ଡିସିପି ବିଦେଶୀ ଜେନା, ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ସିଡିପିଓ ଅର୍ଚ୍ଚନା କହ୍ନର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ସାନଖେମୁଣ୍ଡିକୁ ଯକ୍ଷ୍ମା ମୁକ୍ତ କରିବା ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇବା ପାଇଁ ଆହ୍ୱାନ ଦେଇଛନ୍ତି। ବିଶିଷ୍ଟ ସମାଜସେବୀ ମନୋଜ କୁମାର ରଥ, ସମ୍ପାଦକ ଡ ଆକାଶ କୁମାର ରଥ, ମୁଖ୍ୟ ଉପଦେଷ୍ଟା ଡ ମାନସ ରଞ୍ଜନ ସ୍ୱାଇଁ, ଉପଦେଷ୍ଟା ଶ୍ରୀ ରବି ମିଶ୍ର, ସମାଜସେବୀ ଜଗନ୍ନାଥ ପଣ୍ଡା ପ୍ରମୁଖ ଯୋଗ ଦେଇ ଶାନ୍ତ ହୋଇ ଧୀର ଚିତ୍ତରେ କାମ କରିବା, ଯକ୍ଷ୍ମାକୁ ଆମେ ଦୂରେଇ ଦେବା ନାରା ଦେଇଥିଲେ। ସାଧାରଣତଃ ଯକ୍ଷ୍ମା ରୋଗ ଅପପୁଷ୍ଟି ଦ୍ୱାରା ହୋଇଥାଏ। ତେଣୁ ଜିଲ୍ଲା ଓ ବ୍ଲକ ସ୍ତରରେ ସମସ୍ତ ଯକ୍ଷ୍ମା ରୋଗୀଙ୍କ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଗଲେ କିଛି ମାତ୍ରାରେ ଯକ୍ଷ୍ମାକୁ ନିୟନ୍ତ୍ରଣ କରିହେବ। ଆଜି ଶୁଭକାମନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 120 ଜଣ ଯକ୍ଷ୍ମା ରୋଗୀଙ୍କୁ ଚାଉଳ, ଡାଲି, କ୍ଷୀର ଗୁଣ୍ଡ, ରିଫାଇନ୍ ତେଲ ଆଦି ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଇଥିଲେ ଓ ସେମାନଙ୍କୁ ବର୍ଷ ତମାମ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ଯକ୍ଷ୍ମା ରୋଗୀଙ୍କୁ ଆପଣାଇ ନେଇଥିଲେ। ଜିଲ୍ଲା ତମାଖୁ ମୁକ୍ତ ହେଲେ ଉତ୍ତମ ଓ ପ୍ରତିକାରାତ୍ମକ ସ୍ୱାସ୍ଥ୍ୟ ହୋଇପାରିବ। ଫଳରେ ଆମ ଦେଶର ରାଷ୍ଟ୍ରପତିଙ୍କ ଆହ୍ୱାନ ସଫଳତା ପାଇପାରିବ।
ଭାଇ, ଆପଣଙ୍କ ପରିଚୟ?
ରବି ମିଶ୍ର, ଅଭିନେତା, ପ୍ରଯୋଜକ ମଧ୍ୟ। ଆଉ ଆଜି ଗୋଟେ ଖୁସିର ଦିନ। ମୁଁ ଏଇ ଖୁସିର ଦିନରେ ଗୋଟେ ପାର୍ଟ ହେଇପାରିଛି। ଆଉ ଓଡ଼ିଶା ସରକାରଙ୍କର ଏ ସାନଖେମୁଣ୍ଡି ଯେଉଁ ବ୍ଲକ ଅଛି, ବ୍ଲକରେ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ଯେଉଁ ରୋଗକୁ ରୋଗମୁକ୍ତ କରିବା ପାଇଁ, ଗୋଟେ ଯକ୍ଷ୍ମା ରୋଗ ମୁକ୍ତ କରିବା ପାଇଁ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ସେଥିରେ ମୁଁ ସାମିଲ ହେଇ ତାକୁ ନିଜକୁ ଧନ୍ୟ ମନେ କରୁଛି। ଆଉ ସରକାର ବହୁତ ଯୋଜନା କରନ୍ତି, ସେ ଯୋଜନାକୁ ଆମମାନଙ୍କ ସହଯୋଗ ଦରକାର। ସେମିତି ଏଇ ଯେଉଁ ଯକ୍ଷ୍ମା ନିରାକରଣ ରୋଗକୁ ସେ ସାନଖେମୁଣ୍ଡି ବ୍ଲକରୁ ପୁରା ସମୂଳେ ନଷ୍ଟ କରିବା ପାଇଁ ଗୋଟେ ଟ୍ରଷ୍ଟ ହାତ ମିଳେଇଛି। ସାଧୁବାଦ ଦେବି ସେ ଟ୍ରଷ୍ଟକୁ। ସେ ଟ୍ରଷ୍ଟ ମୁଁ ବି ଏଠି ଆସି ଉପଦେଷ୍ଟା ହେଇସାରିଲେଣି। ସେ ଟ୍ରଷ୍ଟର ଚେୟାରମ୍ୟାନ୍ ହେଉଛନ୍ତି ମନୋଜ କୁମାର ରଥ, ବ୍ୟବସାୟୀ। ତାଙ୍କର ବ୍ୟବସାୟ ଅନ୍ୟ ଡିଷ୍ଟ୍ରିକ୍ଟରେ ଥିଲେ ମଧ୍ୟ ନିଜ ଗାଁକୁ ଆସିକିରି ଗୋଟେ ସହଯୋଗ କରୁଛନ୍ତି। ମୋତେ ଭାରି ଗର୍ବ ଲାଗୁଛି ତାଙ୍କର ଏଥିରେ ସାମିଲ ହେଇଥିବାରୁ। ଆଉ ସବୁଠୁ ବଡ଼ କଥା କହିବି, ଏବେ ଆପଣ ଦେଖୁଥିଲେ ଦମନ ସିନେମା, ଡାକ୍ତରର କାହାଣୀ ଦେଖାଉଥିଲେ। ସେମିତି ଭଳିଆ ଏଠି ଗୋଟେ କାହାଣୀ ହେବାକୁ ଯାଉଛି। ଡାକ୍ତର ପାଠ ପଢ଼ି ସାରିଲା ପରେ ନିଜ ଗାଁରେ ସେବା କରିବା ଏବଂ ଟ୍ରଷ୍ଟ ମାଧ୍ୟମରେ ସେବା କରିବାକୁ ଉଦ୍ଦେଶ୍ୟ ରଖିକିରି ଶଶାଙ୍କ କୁମାର ରଥ ତାଙ୍କ ପୁଅ, ସରି, ଆକାଶ କୁମାର ରଥ ତାଙ୍କ ପୁଅ ଆସି ଗାଁରେ ସେବା କରିବା ପାଇଁ ଏ ଟ୍ରଷ୍ଟର ଅଭିଯାନ ଆରମ୍ଭ କରିଛି ଏବଂ 100 ନା 200 ଲୋକଙ୍କ ପାଇଁ ଯେଉଁ ଯକ୍ଷ୍ମା ରୋଗୀ ଅଛନ୍ତି, ତାଙ୍କର ସୁଷମ ଖାଦ୍ୟ ଯୋଗାଇ ଦେବା ପାଇଁ ବର୍ଷେ ପର୍ଯ୍ୟନ୍ତ ନିଜ ହାତରୁ ଖର୍ଚ୍ଚ କରିବା ପାଇଁ ବାପାଙ୍କୁ ସହଯୋଗର ହାତ ବଢ଼େଇଛନ୍ତି, ବାପା ବଢ଼େଇଛନ୍ତି ଏବଂ ପୁଅ ସେଇଟା ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ବଡ଼ ସାଧୁବାଦ କଥା, ଇଏ ବହୁତ ବଡ଼ କଥା, ଗର୍ବର କଥା। ଆଉ ଏଇଟା ଉଦାହରଣ ହେବାକୁ ଯାଉଛି ଓଡ଼ିଶାରେ, ଗୋଟେ ବ୍ଲକକୁ ସେ ଯକ୍ଷ୍ମା ମୁକ୍ତ କରିବାକୁ ଯାଉଛନ୍ତି ଏବଂ ଗୋଟେ ଡିକ୍ଲେୟାର କରିଛନ୍ତି ଗୋଟେ ସିନେମା କରିବା ପାଇଁ, ଟେଲିଫିଲ୍ମଟେ। ଯେଉଁ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ କି ହେଲ୍ଥ ୱାର୍କର ହୁଅନ୍ତୁ କି ଆଶା ଦିଦି ହୁଅନ୍ତୁ, ପ୍ରାକ୍ଟିକାଲି ସେଇମାନଙ୍କୁ କଳାକାର କରି, କଳାକାର ଭାବେ ନିୟୋଜନ କରି ଗୋଟେ ସିନେମା କରିବାକୁ ଯାଉଛି। ତାର ଦାୟିତ୍ୱ ମଧ୍ୟ ମୁଁ ନେବି। ଏଇଠି ସାନଖେମୁଣ୍ଡିରେ ସୁଟିଂ ହେବ। ଏଇଟା ଗୋଟେ ବଡ଼ ବାର୍ତ୍ତା ଦେବ। ଅଲ୍ ଇଣ୍ଡିଆ ଲେବୁଲରେ ପ୍ରଥମ ବୋଧେ ସାନଖେମୁଣ୍ଡି ହେବ। କ'ଣ ମୁକ୍ତ କରିବାକୁ ଯାଉଛନ୍ତି ଆପଣମାନେ କୁହନ୍ତୁ? ଟିବି ମୁକ୍ତ ସାନଖେମୁଣ୍ଡି। ଆଉ ତାରିଣୀଙ୍କ ଆଶୀର୍ବାଦ ନିଶ୍ଚିତ ସାନଖେମୁଣ୍ଡି ଉପରେ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ଏଇଟା ଗୋଟେ ଉଦାହରଣ ହେବାକୁ ଯାଉଛି। ଜୟ ଜଗନ୍ନାଥ।
ଆପଣମାନେ ଜାଣିଛନ୍ତି, ଆମର ମାନେ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି 2025 ସୁଦ୍ଧା ଯକ୍ଷ୍ମାମୁକ୍ତ ଭାରତ ତିଆରି କରିବା ବା ଆପଣଙ୍କ ଜିଲ୍ଲା ତିଆରି କରିବା ବା ଆମର ପ୍ରତି ବ୍ଲକରୁ ଯକ୍ଷ୍ମା ଯେମିତି ନିରାକରଣ ହୁଏ, ତା ପ୍ରତି ବିଭିନ୍ନ ପ୍ରକାର ସଚେତନ ଚାଲିଛି। ତା ସହିତ ଗୋଟେ ନୂଆ ପ୍ରୋଗ୍ରାମ ଆଡ଼୍ ହେଇଛି, ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଯୋଜନା। ଗତ ସେପ୍ଟେମ୍ବର 9 ତାରିଖରୁ ଅନରେବୁଲ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏଟାକୁ ଇନାଗୁରେଟ୍ କରିଛନ୍ତି। ସବସିକ୍ୱେଣ୍ଟଲି ଆମେ ପ୍ରତି ଜାଗାରେ ୟାକୁ ୱାଇଡ଼ ସ୍ପ୍ରେଡ୍ କରିବା ପାଇଁ ଚେଷ୍ଟା କରିଛୁ। ଆଉ ଆପଣମାନଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, you peoples are the third pillar of the democracy, ଆପଣମାନେ ମଧ୍ୟ ୱାଇଡ଼ ସ୍ପ୍ରେଡ୍ ଟିକେ କରନ୍ତୁ।
ଯାହାଦ୍ୱାରା କି ଏଇଟା ଲୋକଙ୍କ ପାଖରେ, ପବ୍ଲିକ ପାଖରେ ଆୱାର ହେଇପାରିବ ଟିବିର ମେସେଜ, ଟ୍ୟୁବରକୁଲୋସିସ୍ କେମିତି ଆମେ ଏଲିମିନେଟ୍ କରିଲେ ସମସ୍ତଙ୍କୁ ମିଳିତ ଭାବେ, ଯେମିତି ଆମର ଏଇଟା ଯେଉଁ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଯୋଜନା, ପ୍ରତି ପବ୍ଲିକ ସହିତ ଲୋକଙ୍କୁ ଯୋଡ଼ିବା, ପ୍ରତି ପବ୍ଲିକ ସହିତ ରୋଗୀଙ୍କୁ ଯୋଡ଼ିବା, ସରି, ଲୋକଙ୍କୁ ନୁହଁ, ରୋଗୀଙ୍କୁ ଯୋଡ଼ିବା। ଏବଂ ଯେଉଁ ଆଡ଼ିସନାଲ୍ ନ୍ୟୁଟ୍ରିସନାଲ୍ ସପୋର୍ଟ, ସରକାରଙ୍କ ନିୟମ ଅନୁସାରେ ଆଡ଼ିସନାଲ୍ ନ୍ୟୁଟ୍ରିସନାଲ୍ ସପୋର୍ଟ, ଯେଉଁଟା ଅପପୁଷ୍ଟି ରୋଗ କୁହାଯାଏ ଟ୍ୟୁବରକୁଲୋସିସ୍, ତାକୁ ରିକଭରି କରିବା ପାଇଁ ଆଡ଼ିସନାଲ୍ ନ୍ୟୁଟ୍ରିସନାଲ୍ ସପୋର୍ଟ ଦରକାର ପେସେଣ୍ଟକୁ। ଯେମିତି ଏଇ ବ୍ଲକର ପ୍ରଥମ ପ୍ରୋଗ୍ରାମ, ମାନେ ଗଞ୍ଜାମ ପାଇଁ ଯେଉଁଟା ଟୋଟାଲ ହୋଲ୍ ବ୍ଲକ ଆପଣ ଯେଉଁ ଦେଖୁଛନ୍ତି, ଆପଣଙ୍କ ଚାରିଟେବୁଲ ଟ୍ରଷ୍ଟ, ଶୁଭକାମନା ଚାରିଟେବୁଲ ଟ୍ରଷ୍ଟ, luckily we are getting a such type of potential donor. Potential donor ଆମକୁ ୱାନ୍ ଇୟର୍ ସପୋର୍ଟ କରିବା ପାଇଁ ତାର ପ୍ରେସିଡେଣ୍ଟ, ତାର ପ୍ରତ୍ୟେକ ମାନେ ସେମାନେ କର୍ମୀମାନେ ଆଜି ଗୋଟେ ଟୋଟାଲ ଗୋଟେ ଭଲ ଗୋଟେ ପ୍ରୋଗ୍ରାମ ଆରେଞ୍ଜ କରିଛନ୍ତି, ଯେଉଁଟାକି ହାଇ ପବ୍ଲିସିଟି ବି ହେଇପାରିବ, ପବ୍ଲିକ ଲେଭେଲରେ ହାଇ ପବ୍ଲିସିଟି ହେଇପାରିବ, ସିଓର ହେଇପାରିବ। ଏବଂ ଏଇଟା ଗୋଟେ ବହୁତ ବଢ଼ିଆ ସୁନ୍ଦର ପ୍ରୋଗ୍ରାମ ବି। ମୁଁ ଧନ୍ୟବାଦ ଦେବି ଶୁଭକାମନା ଟ୍ରଷ୍ଟକୁ, ଏତେ ବଡ଼ ହୋଲ୍ ହାର୍ଟଲି ସେ ସପୋର୍ଟ କରିଛନ୍ତି ଏଭଳି ଗୋଟେ ନୋବେଲ ଯେଉଁ କିଲର ଡିଜିଜ୍, ମାନେ ଏଇଟା କୁହାଯାଏ ଯେ ninth deadliest disease of the India, tuberculosis, ninth deadliest disease. ଯେତିକି ଡିଜିଜ୍ ଅଛନ୍ତି ସେ ଭିତରୁ ସବୁଠୁ 9 ନମ୍ବର ପୋଜିସନ୍ ଧରେ ଟ୍ୟୁବରକୁଲୋସିସ୍, ଯେଉଁଟାକି ବହୁତ ଲୋକ ମରିଯାଆନ୍ତି ମାନେ ବିଭିନ୍ନ ପ୍ରକାର ଏଇ ଜିନିଷରୁ। ତ ତାକୁ ଆମେ ରିକଭରି କରିବା ପାଇଁ ଯେଉଁ ଏଲିମିନେସନ୍କୁ ଷ୍ଟେଜ୍କୁ ମାନେ ମିଟ୍ କରିବା ପାଇଁ ଯେଉଁ ଗୋଲ୍ ଅଛି ସରକାରଙ୍କର, ଆମେ ଏଇ ଟାଇପ୍ର ଚାରିଟେବୁଲ୍ ଟ୍ରଷ୍ଟକୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଏଇ ବ୍ଲକରେ ଗୋଟେ ବିଭିନ୍ନ ବହୁତ ଗୋଟେ ମାନେ ପ୍ରତି ପ୍ଲାଟଫର୍ମର ଲୋକ ଏଇଠି ଥିଲେ, ଆପଣମାନେ ଦେଖିଥିବେ, ପ୍ରତି ପ୍ଲାଟଫର୍ମ ଲୋକ ଥିଲେ ଏଇଠି, ପୋଲିସ ଥିଲେ, ବିଡ଼ିଓ ସାର୍ ଥିଲେ ଏବଂ ଆପଣଙ୍କର CDPO madam ଥିଲେ, ସବୁ ବିଭିନ୍ନ ପ୍ରକାର ଏଇଟା ସାମାଜିକ କର୍ମୀ ବି ଥିଲେ, ଚାରିଟେବୁଲ୍ ଟ୍ରଷ୍ଟର ପ୍ରତ୍ୟେକ ମେମ୍ବର ବି ଥିଲେ। ଆଉ ବଦାନ୍ୟ ବ୍ୟକ୍ତିତ୍ୱ ଏଇଟା କହିଲେ ଭୁଲ ହେବନି, ଯେଉଁଟା ସାର୍ଙ୍କର ଏତେ ଗୋଟେ ହୋଲ୍ ହାର୍ଟେଡ଼ ସପୋର୍ଟ ଦେଇଛନ୍ତି ପେସେଣ୍ଟମାନଙ୍କ ପାଇଁ, ସ୍ପେସିଫିକ୍ ପେସେଣ୍ଟ ପାଇଁ। ଏବଂ ସେ ଆଜି ନିଜେ 120 ପେସେଣ୍ଟକୁ ଆଡପ୍ଟ କରିଛନ୍ତି। 120 ପେସେଣ୍ଟ, ଆପଣ ଚିନ୍ତା କରନ୍ତୁ। ନିଶ୍ଚିତ ଭାବେ ଏଇଟା ଗୋଟେ welcome step for Ganjam also. Ganjam also ଏଇଟା ଗୋଟେ ଭଲ ବଡ଼ ଷ୍ଟେପ୍। ଏବଂ ଏଇଟାକୁ ଆମେ ନିଶ୍ଚିତ ଭାବେ ଆପଣମାନଙ୍କ ମାଧ୍ୟମରେ ଆମେ ସମାଜରେ ବା ପ୍ରତି ମାନେ ଭିଲେଜ ଲେଭେଲ ହେଉ କିମ୍ବା ବ୍ଲକ ଲେଭେଲ ହେଉ, ଏଇଟା ତ୍ୱରାନ୍ୱିତ ହେବା ଦରକାର। ଏଇଭଳି ଡୋନର ଆମ ପାଖକୁ ଆସିବା ଦରକାର। ସରକାରଙ୍କର ମଧ୍ୟ ଏଇଟା ଇଏ ଯେ ମାନେ ପ୍ରତି ଡୋନର, ସରକାର ତ ସବୁ ପ୍ରକାର ଚିକିତ୍ସା ପାଇଁ ସବୁ ସହାୟତା ଦିଆହେଉଛି, ତା ସହିତ କିଛି ବଦାନ୍ୟ ବ୍ୟକ୍ତିଙ୍କର ହେଲ୍ପ।
Myself Sudhirkant Behera, District PPM Coordinator, NTB Ganjam. ତ ଆଜିର ଦିନଟି ଗୋଟିଏ ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ ଯେ ଆମ ସହିତ ଆମ ହାତରେ ହାତ ମିଶାଇଛନ୍ତି ଚାରିଟେବୁଲ ଟ୍ରଷ୍ଟର ଶୁଭକାମନା ଚାରିଟେବୁଲ ଟ୍ରଷ୍ଟ। ସିଏ ଆମକୁ 120 ପେସେଣ୍ଟକୁ ସାନଖେମୁଣ୍ଡି ବ୍ଲକର ନ୍ୟୁଟ୍ରିସନାଲ ସପୋର୍ଟ ଦେବା ପାଇଁ, ଯେଉଁଟାକି ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ ଆରମ୍ଭ ହୋଇଯାଇଛି। ଆମର ଅନରେବୁଲ ପ୍ରେସିଡେଣ୍ଟ 9 ସେପ୍ଟେମ୍ବରରେ ବାହାର କରିଥିଲେ, ଡିଜିଟାଲ ମାଧ୍ୟମରେ ଇନାଗୁରେସନ୍ କରାଯାଇଥିଲା। ତାପରେ 20 ସେପ୍ଟେମ୍ବରରେ ଆମେ ଆମର ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ କଲେକ୍ଟର ସାର୍ଙ୍କର ଅଧ୍ୟକ୍ଷତାରେ ଆମେ ଇନାଗୁରେସନ୍ କରିଥିଲୁ। ତାପରେ ପ୍ରତ୍ୟେକ ବ୍ଲକ, ଜିଲ୍ଲାର ପ୍ରତ୍ୟେକ ବ୍ଲକ ମାନେ ଆରମ୍ଭ କଲେଣି କାର୍ଯ୍ୟକ୍ରମ। ସେ ଭିତରୁ ଆମର ସାନଖେମୁଣ୍ଡି ବ୍ଲକ, ଯେଉଁଟାକି ଆଜିର ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଯାହାକି ସମସ୍ତଙ୍କର ସହଯୋଗରେ ଏସବୁ କାର୍ଯ୍ୟ ସହଯୋଗ ହୋଇପାରିବ। କାରଣ ମାନେ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ସମସ୍ତେ ହିଁ ଚାହିଁଲେ, ମାନେ ଆମର ଏ ଟିବିକୁ ଯଦି ହରାଇବାକୁ ହେଲେ ସମସ୍ତଙ୍କର ସହଯୋଗ ଦରକାର। ଯେମିତିକି କରୋନାକୁ ଆମେ ଦେଶରୁ, ଜିଲ୍ଲାରୁ, ରାଜ୍ୟରୁ ହଟେଇ ପାରିଲେ, ଯେ ସମସ୍ତଙ୍କର ସହଯୋଗ, କୋର୍ଡ଼ିନେସନ୍, କୋଲାବରେସନ୍ ଥିବା ଯୋଗୁଁ ଆମେ ଗୋଟେ କରୋନା ଭଳିଆ ଗୋଟେ ରୋଗକୁ ଯେମିତି ହଟେଇ ପାରିଲେ, ସେମିତି ଆମ ସମସ୍ତଙ୍କର ଏକ ମନୋବଳ ଏକ କରିକି ସମସ୍ତେ ଯଦି ଗୋଟିଏ ଜାଗାରେ ମନ ମାନେ ନିଷ୍ପତ୍ତି ନେବା ଏବଂ ଶପଥ ନେବା, ଯକ୍ଷ୍ମା ବି ହାରିବ, ଟିବି ହାରିବ, ଦେଶ ଜିତିବ। ଏ ନାରା ଦେଇ ଆମେ ସମସ୍ତେ ଏକ ହେଇ ସମସ୍ତେ ଆମେ ଜିଲ୍ଲାରୁ, ଏଇ ବ୍ଲକରୁ ଯକ୍ଷ୍ମାକୁ ହଟେଇ ପାରିବା। ଏବଂ ଆମର ଆଗକୁ ବି ଗୁଡ଼ାଏ ପ୍ରୋଗ୍ରାମ୍ ଅଛି, ଯେମିତିକି ଅନ୍ୟ ସାର୍ମାନେ, ଭାଇମାନେ କହୁଥିଲେ। ତ ସେ ଅନୁସାରେ ଆମେ ସମସ୍ତଙ୍କର ଜନଜୀବନର ସାରଥୀ ଆପଣମାନେ, ଆପଣମାନଙ୍କ ଦ୍ୱାରା ପ୍ରଚାର ଆଉ ପ୍ରସାର ମାଧ୍ୟମରେ ଆପଣମାନଙ୍କୁ ଅଶେଷ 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 ଧନ୍ୟବାଦ ଯେ ଆପଣମାନେ ହିଁ ହେଉଛନ୍ତି ମିଡ଼ିଆ ବନ୍ଧୁମାନେ, ଯେଉଁମାନେ ପ୍ରତି ଘରେ ଘରେ ନେଇକି ପହଞ୍ଚାଇ ପାରିବେ ଏସବୁ ପ୍ରୋଗ୍ରାମକୁ। ଏଣୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଏବଂ ଗଞ୍ଜାମ NTB ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଆପଣମାନଙ୍କୁ ସାଧୁବାଦ ଜ୍ଞାପନ କରିବା ସହିତ ଅଶେଷ ଅଶେଷ ଅଭିନନ୍ଦନ, ଅଭିବାଦନ ଓ ନମସ୍କାର।
ମୁଁ ନିଜକୁ ଜଣେ ଭାଗ୍ୟବାନ ଯେ ଏ ସେବାଟା ଜିଲ୍ଲା ଚିକିତ୍ସା ଅଧିକାରୀ, ଆଡ଼ମିନିଷ୍ଟ୍ରେସନ୍ ସମସ୍ତଙ୍କ ଆଶୀର୍ବାଦରୁ ମୋତେ ସେବା କରିବା ସୁଯୋଗ ମିଳିଲା। ଏଇଟା ମୋ ପାଇଁ ବହୁତ ବଡ଼ କଥା। ମୋର ଜନ୍ମଭୂମି ଠାରେ ମୁଁ ଏ ସେବାଟା କରିପାରିଲି, ତାଠୁ ଅଧିକ କଥା କିଛି ନାହିଁ।
ଆଗକୁ ଏ ଚାରିଟେବୁଲ ଟ୍ରଷ୍ଟରେ ଆହୁରି କ'ଣ ସେବାରେ ଯୋଡ଼ିବେ?
ହଁ, ନାଇଁ, ନିଶ୍ଚୟ ଯୋଡ଼ିବି। ମୁଁ ଆଗରୁ ତ ମୋର ଏଜୁକେସନ୍ ରହିଛି, ଧାର୍ମିକ ଚାରିଟେବୁଲ ରହିଛି, ଟ୍ରଷ୍ଟ ରହିଛି ଏବଂ ଏଇଟା ମେଡ଼ିକାଲ ଚାରିଟେବୁଲ ଟ୍ରଷ୍ଟ। ଏଇଟା ଆଗକୁ ଆଗକୁ ଯିବ।
ସାନଖେମୁଣ୍ଡି ବ୍ଲକରେ ଏ ସେବା ଯୋଗି ଆପଣ କେତେ ଖୁସି ଅନୁଭବ?
ନାଇଁ, ତାକୁ ତ କିଛି କହିହେବନି, କାହିଁକି ମୋର ଏଇଟା ବାଲ୍ୟକାଳ, ଷ୍ଟୁଡେଣ୍ଟ ଲାଇଫ୍ ସବୁ କଟିଛି। ତେଣୁକରି ମୁଁ ଏଇଠି ପ୍ରଥମେ କାମ କରିବାକୁ ଆଗ୍ରହ ହେଇକରି ପଳେଇ ଆସିଲି। ତାକୁ ମାନେ କହିହେବନି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।